ନୟାଗଡ଼ର ରାଣୀମା ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ କଲେଜ ଛକଠାରୁ ଏକ ପ୍ରତିବାଦ ପଦଯାତ୍ରା ନୟାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ନୟାଗଡ଼ ପଞ୍ଚାୟତ ସମିତି ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ନୟାଗଡ଼ ପଞ୍ଚାୟତ ସମିତିରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ବିରୋଧରେ ତଥା ନୟାଗଡ଼ିଆଙ୍କ ସ୍ୱାର୍ଥ ନିମନ୍ତେ ଏ ଲଢ଼େଇରେ ଯୋଗଦାନ ଦେବା ପାଇଁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମସ୍ତ ନୟାଗଡ଼ିଆଙ୍କୁ ଆହ୍ୱାନ କରିଥିଲେ। ନୟାଗଡ଼ ପଞ୍ଚାୟତ ସମିତିରେ 18%ରୁ 30% ପର୍ଯ୍ୟନ୍ତ ପିସି କାରବାର, ବେଆଇନ ଭାବେ ମନରେଗା କାର୍ଯ୍ୟ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜ୍ୟାକ୍ କରି ରାଜ୍ୟ ସରକାରଙ୍କ ଯୋଜନା କହି ମିଥ୍ୟା ପ୍ରଚାର କରାଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିପୁଳ ପରିମାଣରେ ଟଙ୍କା କାରବାର, ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ପଲ୍ଲୀସଭା ନ କରାଯାଇ ଯେଉଁଭଳି ଶାସକ ଦଳ କର୍ମୀମାନଙ୍କୁ କାର୍ଯ୍ୟ କରାଯାଇ ନିର୍ବାଚନୀ ପାଣ୍ଠି ଠୁଳ କରିବା, ବିରୋଧୀ ସରପଞ୍ଚ ଜିତିଥିବା ଜାଗାରେ କାର୍ଯ୍ୟ ନ କରାଇବା, କନିଷ୍ଠ ଯନ୍ତ୍ରୀମାନେ ଶାସକ ଦଳର କର୍ମୀମାନଙ୍କ କଥାରେ ଉଠବସ ହୋଇ ମିଥ୍ୟା ବିଲ୍ କରିବା ଇତ୍ୟାଦି ବିଷୟରେ ଏ ପ୍ରତିବାଦ ସଭାରେ ବକ୍ତାମାନେ ନିଜର ଅଭିଭାଷଣରେ ରଖିଥିଲେ। ଏ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନସିର ଅହମ୍ମଦ, ଆଇନଜୀବୀ କୃପାସିନ୍ଧୁ ଗୌଡ଼, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ବରାଟ ପ୍ରମୁଖଙ୍କ ସମେତ 1100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯଦି ନୟାଗଡ଼ ପଞ୍ଚାୟତ ସମିତିରେ ଦୁର୍ନୀତିକୁ ବନ୍ଦ କରାଯାଇ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ଗଣ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଯୋଜକ, ପୁରୀ ଲୋକସଭା ସଂଯୋଗ, ରାଜ୍ୟ ପଞ୍ଚାୟତରାଜ ରାଜ୍ୟ ପ୍ରଭାରୀ ଶଙ୍କର ପରିଡ଼ା ଚେତାବନୀ ଦେଇଛନ୍ତି।
घेराव कार्यक्रम किया है, तो क्या क्या डिमांड है आपका सर?
ଆଜି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରୁଛୁ। ନୟାଗଡ଼ରେ ବହୁତ ସାରା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଛି। ଆପଣମାନେ ଜାଣୁଛନ୍ତି, ନୟାଗଡ଼ରେ କିଛି ଡେଭଲପ ନାହିଁ। ସେଥିପାଇଁ ଆମେ ସମସ୍ତେ ବ୍ଲକ ଘେରାଉ କରୁଛୁ। ମୁଁ ମିଡିଆ के थ्रू ସମସ୍ତ ଆମ ନୟାଗଡ଼ବାସୀକୁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ନୟାଗଡ଼ का ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ और ନୟାଗଡ଼ରେ ଯୋଉ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ଏହାର ଲଢ଼ାଇ ପାଇଁ ସମସ୍ତେ ଏକଜୁଟ ହୋଇ ଆୱାଜ ଉଠାନ୍ତୁ।
ଆଉ ଗୋଟେ ଲାଇନ୍ ପଚାରିବେ ମ୍ୟାଡ଼ାମ, 2024 ଇଲେକ୍ସନ ଆସିଲା, ଏବେଠାରୁ ଏକ୍ସରସାଇଜ ଆରମ୍ଭ ହେଲା, କଣ୍ଟିନ୍ୟୁଅସଲି ଚାଲିବ କି?
हमें कंटिन्यूअसली निर्वाचन का एक आवाज उठ चुका है। हम लोग कंटिन्यूअसली निर्वाचन के लिए काम कर रहे हैं। एट प्रेजेंट हम और एमपी प्रार्थी संबित पात्र जी, हम हर घर में जाके लोग के साथ डायरेक्ट टच में हैं और हम सब लोग के एक ही ग्रीवेंसेस है। नयागढ़ में जो उन लोग का आवाज नहीं सुनाई दे रहा था, उन लोग के ऊपर में जो एक्सप्लॉयटेशन हो रहा था, वो सब इमीडिएटली हम लोग दूर करने का कोशिश कर रहे हैं। और ଆଗାମୀ ଦିନରେ ମୁଁ ନିଶ୍ଚିତ କନଫିଡେଣ୍ଟ ଅଛି, ମୋର ପ୍ରିୟ ନୟାଗଡ଼ବାସୀ ଆମେ ନିଶ୍ଚିତ ଆଶୀର୍ବାଦ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ ବେହେରା। ମୁଁ ବିଜେପିର ଜଣେ ସକ୍ରିୟ କର୍ମୀ। ଆମର ବ୍ଲକ ଓଡ଼ଗାଁ।
କ'ଣ ଆଜି ଯେଉଁ ରାଲି କରାଯାଇଛି, କ'ଣ ପାଇଁ କରାଯାଇଛି?
ଏଇଟା ଭାରତୀୟ ଜନତା ପାର୍ଟିର ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଏଠି ଆପଣମାନେ ଜାଣିଥିବେ, ବ୍ଲକରେ ଜେନେରାଲି ଯଦି ମାଫିଆ ଖୋଜିବେ, ମାଫିଆ କେଉଁଠି ମିଳିବେନି, ବ୍ଲକରେ ହିଁ ମିଳିବେ। ଆଉ ତାକୁ ଜିଲ୍ଲାର ଏଠି ଆମର ଯିଏ ଏମ୍ଏଲ୍ଏ, ବର୍ତ୍ତମାନର ଏମ୍ଏଲ୍ଏ, ସେ କମ୍ପ୍ଲିଟଲି ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଏଇ ମାଫିଆ ଗୁଡ଼ାକ ସକ୍ରିୟ ହେଇକି ଅଛନ୍ତି ଦୁଇଟା ଯାକ ବ୍ଲକରେ, ଓଡ଼ଗାଁରେ, ନୟାଗଡ଼ରେ। ଏ ମାଫିଆ ହଟେଇବା ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଆଉ ଆମେ ସେଇ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ।
ସାଧାରଣରେ ଏହାର କିଛି ପ୍ରଭାବ ପଡ଼ିବ?
ନିହାତି ପ୍ରଭାବ ପଡ଼ିବ। ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ଏଠି ଆସିଛନ୍ତି। ଏହାର ଏଇଟା ହେଉଛି ପ୍ରଭାବ।
ଆଗାମୀ ଦିନରେ ଆକୁ ଆଉ ବ୍ୟାପକ କରିବା ପାଇଁ ଚାହୁଁଛନ୍ତି?
ବ୍ୟାପକ କରିବା ପାଇଁ ଦଳ ତରଫରୁ ବହୁତ ଆୟୋଜନ ଅଛି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଏଠି ବହୁତ ଭ୍ରଷ୍ଟାଚାର, ଦୁର୍ନୀତି ସବୁ ଜିନିଷ ତ ଏଠି କହୁଛନ୍ତି ଆମର ବକ୍ତାମାନେ। ଏଠି ମାଫିଆ ପ୍ରବଳ ଅଛି। ମାଫିଆ ହଟେଇବା ଆମର ଲକ୍ଷ୍ୟ, ସୁଶାସନ ଆଣିବା, ନୟାଗଡ଼କୁ ଗୋଟେ ସୁଶାସନ ଆଣିବା ଆମର ଲକ୍ଷ୍ୟ।
ଏ ଭାରତୀୟ ଜନତା ପାର୍ଟିର ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ ବ୍ଲକ ଆଗରେ ଆଜି ବିକ୍ଷୋଭ କରାଯାଉଛି ଦୁର୍ନୀତି ବିରୁଦ୍ଧରେ। ସମଗ୍ର ଓଡ଼ିଶାରେ ଯେତେ ବ୍ଲକ ଅଛି, ଯଦି କେଉଁଠି ବେଶୀ ଦୁର୍ନୀତି ହେଇଛି, ତାହେଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ, ଗୋଟିଏ ଓଡ଼ଗାଁ, ଗୋଟିଏ ନୟାଗଡ଼ରେ ପୁରା ବେପାରୀ ଢଙ୍ଗରେ ଦୁର୍ନୀତି କରାଯାଉଛି।
ପ୍ରଧାନମନ୍ତ୍ରୀ ଆବାସ ବିକ୍ରି କରାହେଉଛି, ଯେଉଁ ଉଚିତ ହିତାଧିକାରୀମାନେ ପାଇବା କଥା ସେ ନ ପାଇ ତାଙ୍କ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ତାଙ୍କୁ ଦେଉଛନ୍ତି, ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ସେ ଯେଉଁ ଆଜି ଏ ଲଢ଼େଇ ରାଣୀମାଙ୍କ ନେତୃତ୍ୱରେ ଲଢ଼େଇ ହେଉଛି। ଆଗାମୀ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟିଏ ରାବଣ ସାଜି ନୟାଗଡ଼କୁ ଦୀର୍ଘ ଦିନ ହେଲା ଶାସନ କରୁଛି, ତା ବିରୁଦ୍ଧରେ ଏଇ ଲଢ଼େଇ ଜାରି ରହିବ। ରାଜରାସ୍ତାକୁ ଆସିବେ, କଲେକ୍ଟରେଟ୍ ଘେରାଉ ହେବ। ଆଜି ତ ଆରମ୍ଭ ହେଲା, ଏଥର ଥାନା ଘେରାଉ ହେବ, ଏସ୍ପି ଅଫିସ୍ ଘେରାଉ ହେବ, କଲେକ୍ଟର ଘେରାଉ ହେବ। ସବୁଠୁ ଅଧିକା ଦୁର୍ନୀତି ହେଇଛି ମ୍ୟୁନିସିପାଲିଟିରେ, ତାହା ମଧ୍ୟ ଘେରାଉ କରାଯିବ।
ଏହାର ଗାଁ ଏବଂ ସହରରେ ଏହାର କିଛି ପ୍ରଭାବ ପଡ଼ିବ?
ଆଜି ଆପଣ ଦେଖିଥିବେ ସ୍ୱତଃ ଲୋକ, ହଜାର ହଜାର ଲୋକ ଆଜି ଏ ରାଲିରେ ଯୋଗ ଦେଲେ। କେବଳ ଗରିବ ନିରୀହ ଲୋକମାନେ, ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ, ଯେଉଁମାନେ ମିଛୁଆ ରାଧୁଆଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହୋଇଛନ୍ତି, ସେମାନଙ୍କର ଆଜି ମନକୁ ମନ ଏତେ ଲୋକ ହୋଇଛନ୍ତି। କାଲି ରାତିରେ ନିଷ୍ପତ୍ତି ହେଲା ବ୍ଲକ ଘେରାଉ ହେବ। ଏତେ ସଂଖ୍ୟାରେ ଲୋକ ଆଜି ଏଠି ରାଣୀମାଙ୍କ ନେତୃତ୍ୱରେ ହଜାର ହଜାର ଲୋକ ରାଜରାସ୍ତାରେ ଚାଲିକି ଆସିଲେ।
ପରିଚୟ?
ମୋ ନାଁ ନସିର ଅହମଦ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ବିଜେପିର ଜଣେ ସକ୍ରିୟ ସଭ୍ୟ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।